खाना नहीं मिलेगा।
नहीं, ଖାଇବା ଦିଆ।
क्यों? ଭଲ ମାନେ ଥଣ୍ଡା ଥଣ୍ଡା ଲାଗୁଛି।
ଶୁଖେଇ ହଉନି ଆଜ୍ଞା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏଠି ମୋର ବସିଛି ଚିକେନ୍ ବସିଛି ଆଉ ଡାଲି ବସିଛି। ବୋଉଙ୍କ ଉଷୁନା ଭାତ ହେଇଗଲାଣି, ଆଉ ବାସ୍ ଅରୁଆ ଭାତ ଆଉ ଟିକେ ବିନ୍ସ ଭଜା ସରିଲା। ଏପଟେ ଲୁଗାପଟା ଆଜି ପୁରା ବହୁତ ସାରା ସଫା ହେଉଛି, ସେତିକି ସଫା ହେଇସାରିଲାଣି। ବୋଉଙ୍କର ବି ମେଡ଼ିକାଲର ଲୁଗାପଟା ଗୁଡ଼ା ପଡ଼ିଛି, ତାକୁ ବି ସଫା ହେବ। କାଲି ଡାଇଲିସିସ୍ ଅଛି। ତ ଚାଲିଛି ଏମିତି ସବୁ କାମ। ବୋଉ ସେପଟେ ଫାଷ୍ଟ ରୁମ୍ରେ ଗୋଡ଼ଟା କ'ଣ ପେନ୍ ହେଉଛି ତ କାଲି ଆସିଲା ବେଳେ ଟିକେ ବାଜି ଯାଇଛି ସିଡ଼ିରେ। ତାପରେ ଏତେ ଆଗ ସିଡ଼ି ତ ଚଢ଼ିକି ଆସି ଗୋଡ଼ଟା ପେନ୍ ହେଉଛି ବୋଲି କହୁଥିଲେ। ରାତିରେ ବି ଟିକେ ମସାଜ କରାଯାଇଥିଲା, ପୁଣି ସକାଳେ ବି କଲି, ହେଲେ ବି କ'ଣ ପେନ୍ ହେଉଛି ଟିକେ ଟିକେ କହୁଛନ୍ତି। ବସିଛନ୍ତି, ଆଉ କ'ଣ କରିବା? ଆଉ ଆମେ ଉପର ରୁମ୍ରେ ରହୁଛୁ, ବାଧ୍ୟ ତ ସେସବୁ ଆସିବା ପାଇଁ, କରିବା ପାଇଁ। ଚାଲନ୍ତୁ, ଚାଲିଛି ସବୁ କାମ। ଜଲ୍ଦି ଜଲ୍ଦି ସରିଲେ ବୋଉ ଖାଇବେ। ଏବେ ଆସିକି 8ଟା ହେଲାଣି, ଟାଇମ୍ 8ଟା ହେଲାଣି। ରୋଷେଇବାସ ଜଲ୍ଦି ଜଲ୍ଦି ସାରିବାର ଅଛି, ବୋଉ 9ଟାରେ ଖାଇବେ। ଖାଇଛନ୍ତି, ଆୟୁ ପାଇଁ ଆଳୁ ପରଟା ବନେଇଥିଲି ତ ଟିଫିନ୍, ସେ ବି ବୋଉ ବି ଖାଇଛନ୍ତି। ଆଉ ତଥାପି ଭାତ ଖାଇଦେବେ ଟିକେ ଜଲ୍ଦି ତ। ଚିକେନଟା ହେଇଗଲା ପରେ, ଡାଲି ହେଇଗଲା ପରେ ବୋଉଙ୍କୁ ଖାଇବାକୁ ଦେଇଦେବି ଗାଧେଇକି। ହଉ, ଠିକ୍ ଅଛି, ସେତେବେଳେ ଦେଖାହେବା। ଆଉ ତମେ କ'ଣ କରୁଛ?
ଆସିଲେ ମୋବାଇଲ ଟିକେ ଘାଣ୍ଟିବା କଥା ଆଉ ଦେଖିଲି। ଯୁଗାଡ଼ ବନା ହେଇଛି ଆଉ।
ହଁ।
ଯୁଗାଡ଼ ବନା ହେଇଛି ଆଉ।
ଦେଶୀ ଯୁଗାଡ଼।
ଘରେ ଆଉ ନଥିଲା କି?
ଅଧା ବି ହେଇନି।
ହେଁ?
ଅଧା ବି ଶୁଖା ହେଇନି, ଆହୁରି କେତେ ସାରା ଅଛି।
ଜାଗା ଦବ ତ?
ଜାଗା ଦବ ନା ନାହିଁ କି ଜାଣି, ଜାଗା ଦବନି ବୋଧେ। କାଲିର ଲୁଗା ଗୁଡ଼ା ଦେଖ କେମିତି, ଏଇଟା ବୋଉଙ୍କର ପୁରା ହଳଦିଆ, ମୋର ବି କେତେ କେତେ ଜାଗାରେ ପୁରା ହଳଦୀ ହେଇଯାଇଛି। ତେଲ ବୋଉଙ୍କୁ ଲଗେଇଲା ବେଳେ ବୋଉଙ୍କ ଗୋଡ଼ରୁ ଯେତିକି ହଳଦୀ ଲାଗିନଥିଲା, ସବୁ ଦିଟା ମୋ ଲୁଗା, ବୋଉଙ୍କ ଲୁଗା ସବୁ। ଟିକେ କ୍ଲିପ୍ ଲଗେଇଲ, ସବୁ ଉଡ଼ିକି ପଳଉଛି।
ଉଡୁଆ।
ଉଡ଼ି ପଡ଼ିଯିବ, ଆଉ ଶୁଖେଇବ କଣ? ଦେଖୁଛଟି କେତେ ପବନ ହଉଛି।
ପବନ ଚାଲିଛି ଆଉ ସକାଳୁ ଯୋଉ ଭଲ ମାନେ ଥଣ୍ଡା ଥଣ୍ଡା ଲାଗୁଛି।
ଶୁଖେଇ ହଉନି ଆଜ୍ଞା, ଶୁଖେଇ ହଉନି।
ସେପଟୁ ଶୁଖୁନ, ଉଡ଼ିବ ପଡ଼ିବ ସାଇଜରେ। ଆଜି ସବୁ ଡୋରି ଫୁଲ ହବ ଆଉ।
ସବୁ ଡୋରି ହେଇକି ବି ଆହୁରି କପଡ଼ା ବୋଧେ ରହିଯିବ ନା ହେଇଯିବ?
ରହିଯିବ।
ଦେଖ ଦେଖ ଦେଖ, ଏତିକି ଜିନିଷ।
ପିଲାର ତ ଏ ଚିମିଟା ତ ହବନି।
ନା, କ୍ଲିପ୍ ହବନି।
କମ୍ପ୍ଲିଟ୍।
କମ୍ପ୍ଲିଟ୍ ଯେ, ଏ ଯୋଉ ପବନ ହଉନି କି, ସିଏ ଆହୁରି ଓଲଟି ଯାଉଛି ସବୁ, ଦେଖୁନ।
କଲର ଜଟିଆ ହେଇଯିବ।
ସବୁ ହେଇଯାଉଛି, କ୍ଲିପ୍ ଲାଗିକି ମୋ ଶାଢ଼ୀ ଚିରିଯିବ।
ଶୁଖି ଯାଇଥିଲେ ଧରି ପଳଉନ।
ଶୁଖିଗଲାଣି ଟିକେ ଟିକେ।
ଖରା ପବନ ହଉଛି ଏତେ ଜୋର।
ହଁ, ଆଉ ଟିକେ ପରେ ନବା। ସରିଲା, ଖାଲି ତ ବେଡସିଟ୍ ମାଳ ମାଳ। ନାଇଁ, ମତେ କଣ?
ଲୁଗାପଟା ଶୁଖେଇଲା, ବାୟାଣୀ ହେଇଯାଇଛ।
ପବନ ମତେ ପୁରା ଉଡ଼େଇକି ବାଇଆଣି କରିଦେଲାଣି।
चलो, खाना खाते। अच्छा।
କୁଆଡ଼େ?
ଲୁଗାପଟା ଶୁଖେଇକି ଆଇଲ, ଖାଇବ କି ବା ଟିକେ ଆଉ।
ମୁଁ ଖାଇନି ଏବେ, ମୋତେ ଭୋକ ହଉନି। ଏମାନଙ୍କୁ ଆଣା ହେଇଯାଇଛି ଏଠିକି। ସେଠି ବୋଉଙ୍କ ପାଖରେ ଡିଷ୍ଟର୍ବ କଲେ, ଖାଲି ଚିଲେଇଲେ ଏତେ ଜୋର। ବୋଉ କହିଲେ ଥାଉଲୋ, ଏଇଠି ଭଲ ଲାଗୁଛି, ପାଟି କରୁଛନ୍ତି। ହେଲେ ଆମକୁ ଭଲ ଲାଗିଲାନି, ବେଶୀ ଜୋର ଚିଲେଇଲେ। ବୋଉ ଶୋଇବାର ସେଠି, ମାନେ ଦିନରେ ଟିକେ ବୋଉ ସେଠି ଶୋଉଛନ୍ତି ତ, ଆଉ ରାତିରେ ଆମ ପାଖରେ, ମାନେ ପାଖରେ ହିଁ ସେ ବେଡ଼୍ରେ ଶୋଉଛନ୍ତି।
ଏଇଟା କ'ଣ ଭଏସ ଦବ ନା କ'ଣ ଯୋଉ ସେଠି କଲ?
ହୁଁ, ପାଖରେ ଶୋଉଛନ୍ତି। ଆଉ ରାତିରେ କାଲି ଜମା ଉଠି ପାରିଲେନି ତ, ବେଡ଼୍ ଉପରେ ବସିଲା ପରେ କହିଲେ କି ମୁଁ ରାତିରେ ଡାକିଲେ ଟିକେ ଶୁଣିବ, ମାନେ ମୋତେ ବାଥରୁମ୍ ଗଲେ ମୁଁ ଉଠେଇବି। ଆମେ କହିଲୁ ହଁ, ଏଇଠି ପାଖରେ ଏକା ତ ଶୋଇଛି, ଆଉ ଟିକେ ଡାକିଦେବ। ତଥାପି ଆମେ ଉଠିବାର ମଝିରେ ମଝିରେ, କିନ୍ତୁ ବୋଉ ଶୋଇଛନ୍ତି ନା, ରାତିରେ ଶୋଇଛନ୍ତି। କାଲି ଆଉ ଜମା ଉଠି ପାରିଲେନି ତ, ବେଡ଼୍ରେ ବସିଲେ ଆଉ ଉଠି ପାରୁନାହାନ୍ତି, ତାଙ୍କୁ ଉଠେଇବାକୁ ପଡ଼ୁଛି। ଗୋଡ଼ଟା ବି କାଲି ପେନ୍ ହେଉଥିଲା, ସେଥିପାଇଁ।
ସିଡ଼ିଟା ବାଜି ଯାଇଛି।
ସିଡ଼ିଟା ବାଜି ଯାଇଛି ତ।
खाना नहीं मिलेगा? क्यों?
କ୍ୟାରଟ୍ର ସ୍ପେଲିଂ ଭୁଲ କରିଛି କ୍ଲାସ୍ ଟେଷ୍ଟରେ।
କ୍ୟାରଟ୍ ସ୍ପେଲିଂ କହିଲୁ।
CAROT।
ତୁ କ'ଣ ଲେଖିଛୁ? TO ହେଁ?
OT କୁ TO ଲେଖିଛି।
ଖାଇବା ମିଳିବନି ନା କ'ଣ?
ନାଇଁ, ଖାଇବାକୁ ଦେବିନି ରେ, ମୁଁ ମୋ ପାଇଁ ମୁଁ ଖାଇବି। କହିଲି ଫୁଲ୍ ଗ୍ଲାସଟେ ପାଣି ଆଣିବ, ମୁଁ ଟିକେ ପାଣି ପିଇବି।
फुल ग्लास मिल जाएगा, मिल जाएगा। ଆଉ ତ ଖାଇବା ଦଉନି ବୋଲି କହୁଥିଲ, ଖାଇବା ତ ଆଣିଛ।
ମୁଁ ଖାଇବି।
ଯା, ପାଣି ଧରିକି ଆଉ ଯା, ଗୋଟେ ଥର ଖାଇକିରି ଯା।
ଚିକେନ ହେଇଛି, ତାକୁ ଖାଇବା ନଦେଲେ ସେ ରଖିବ, ଚୋବେଇ ଦବ ମୋ ହାତ। ନାଇଁ ପୁଅ।
ଯା, ପାଣି ନେଇକି ଆସୁ ଯା।
ମୁଁ କହିଲି ଖାଇବାକୁ ଦେବିନି ତତେ। ବୋଉ କହୁଛନ୍ତି ତୁ ପାଠ ନ ପଢିଲେ ତତେ ଖାଇବାକୁ ଦିଆ। କହିଲୁ ସିଏ ବେଶୀ ଫୁଲିଗଲା। ମା କଣ କହିଲେ? ମା କଣ କହିଲେ?
ପାଠ ନ ପଢ଼ିଲେ ଖାଇବା ଦିଆହବ।
ନା, ପାଠ ନ ପଢିଲେ ମୁଁ ଦେବିନି ଖାଇବାକୁ। ତୋ ମାଙ୍କୁ ମାଗିବୁ।
ପାଠ ନ ପଢ଼ିଲେ ନାହିଁ, ପାଠ ଯାହା ପଢ଼ୁ ପଢ଼ୁ, ଯାହା ହେଲେ ଖାଇବାକୁ ତ ଦିଆହବ।
ନାଇଁ, ପାଠ ନ ପଢିଲେ ମୁଁ ଦେବିନି ଆକୁ ଖାଇବାକୁ।
ଭଲରେ ପଢ଼ିଦେବୁ ଏଥର ଆଉ। ଓକେ, ମନ ରଖିକିରି, ମନ ରଖିକି ପଢ଼ୁ ନା। ସିଆଡ଼େ ତ ସୁଇଟର ଛାଡ଼ିକି ଆଇଛୁ, କେମିତି ହବ? କାଲି କେମିତି ପିନ୍ଧିଛୁ?
ସୁଇଟର ଛାଡ଼ିକି ଆସିଛି ସ୍କୁଲରେ, କହୁଛି ମୁଁ ବ୍ୟାଗରେ ରଖିଥିଲି ମୁଁ।
ବ୍ୟାଗ ରଖିଥିଲୁ କ'ଣ ବ୍ୟାଗରୁ ଉଡ଼ିକି ପଳେଇଲା?
ଆଁ?
ମୁଁ ସେଠି ଦେଖ
ଅନେଇକି କହ ସିଆଡ଼େ ଅନା ବାପାଙ୍କୁ।
ମୁଁ ସେଠି ଦେଖିଲି, କହୁଛି ଅଛି, ସେ ଭିତରେ ଅଛି, ଦେଖ।
ସୁଇଟର କୁଆଡ଼େ ଗଲା?
ବ୍ୟାଗରେ ରଖିଥିଲି।
ବ୍ୟାଗରୁ କଣ କୁଆଡ଼େ ଗଲା?
ବ୍ୟାଗ।
ତାର କଣ ପକ୍ଷୀ ଲାଗିଛି, ଉଡ଼ି ଉଡ଼ି ପଳେଇଲା?
ବ୍ୟାଗରୁ ଉଡ଼ି ଉଡ଼ି ପଳେଇଲା ଆକାଶକୁ।
ବ୍ୟାଗରୁ ଉଡ଼ି ଉଡ଼ି ଆକାଶକୁ ପଳେଇଲା।
ଏ କାଲି କେମିତି ଯିବୁ, କ'ଣ ପିନ୍ଧିକିରି?
ବାପା ଇଆଡ଼େ ମାଙ୍କୁ ସେବା କରିଦେନି।
ମମି ତୋ ସେବା କରୁଛି।
କଣ କରୁଛି ନା?
ଫିଙ୍ଗର ରଖୁଛି, ନାଇଁ ସିନ୍ ନାଇଁ।
ଖାଇନି, ଖାଇନି, ତାହେଲେ ଭୋକ ନାହିଁ, ଖାଇନି କହିଲେ।
ବାପ ପୁଅ ଝଗଡ଼ା ହେଇଗଲେଣି ଖୁଆଇବା ପାଇଁ ପକ୍ଷୀମାନଙ୍କୁ।
ଆରେ ନାଇଁ ରେ, ଖାଇବିନି ଏବେ, ଫାଟିଯିବ।
ଫାଟିଲେ କରିଦେ।
ଆରେ।
ଆୟୁ, ଦୁଷ୍ଟ ନାହିଁ ଜମା, ମାଡ଼ ଖାଇବୁ। ସେମାନଙ୍କ ଗଛଟା କ'ଣ ଆହୁରି ହେଇନି? କେତେ ଦିନ ହେଲାଣି ମଞ୍ଜି ପକା ହେଲାଣି? ହୁଁ। ମୁଁ ଦେଖିଥିଲି କ'ଣ 2-3 ଦିନ ଲେଖିଥିଲା।
ନା। ଶୀତ ଦିନ ଟିକେ ଲେଟ୍।
ହୁଁ।
କ'ଣ?
ଶୀତ ଦିନ ଗଛ ଲେଟ୍ ହବ ବୋଉ? ଶୀତ ଦିନ ଗଛ ଲଗେଇଲେ ଲେଟ୍ ହବ?
ମଞ୍ଜି ଲେଟ୍ରେ ଉଠିବନି?
ହଁ। ହଁ କି, ମୁଁ ଜାଣିନି।
କାଇଁ?
ଫାର୍ମର ଲୋକ।
ଆଉ ତମେ ତମର ବିଲ ବାଡ଼ି କରିଛ ବୋଲି ତମେ ଜାଣିଛ, ଆମେ କ'ଣ ଜାଣିଛୁ ନା କ'ଣ? ହୁଁ, ମୋ ପିଲା ଗେଲ କରିଛି ବାର୍ଡକୁ ଦେଖିକି। ସେ ବାର୍ଡ ବାହାରିକି ଉପର ପଟେ ପଳେଇବ ଉଠିକି। ଖୋଲା ଅଛି ଡୋର। ନାଇଁ, ଏପଟେ ବି ଖୋଲା ଅଛି, ଏ ଡୋରଟା ଖୋଲା ଅଛି। ଦେଖନ୍ତୁ, ଦେଖନ୍ତୁ ସମସ୍ତେ, ମୋ ପିଲା କେମିତି ୱା ଇଏରେ କ'ଣ ଯେ ଡୋରରେ ପୁରା କ'ଣ କ'ଣ ଗାରେଇକି କେମିତି ଅବର୍ଜିଆ। ବୋଉ ଦେଖ, ଏ କେମିତି କରିଛି ଦେଖ, ସେ କେମିତି କରିଛି ଦେଖ, ଅତି ଅବର୍ଜିଆ। କାନ୍ଥ ବାଡ଼କୁ ହେଲେ ଛାଡ଼ୁନି। ବାପ ପୁଅ ଚଟେଇ ସହିତ ଲାଗିଲେ। ସେ ତଳେ ଆୟୁ କ'ଣ ଗୋଟେ କପଡ଼ା ପଡ଼ିଛି ଗୋଟା।
ଏଇଟା ପଡିଥିଲା ଏଇଠି।
ନାଇଁ, ସେ କର୍ଣ୍ଣରରେ ରଖିଛୁ ତୋର ସୁ ପାଖରେ। ହୁଁ, ସୁ ପୋଛା ହବ, ଥାଉ। ଏଠି ବୋଉ ଆମର ଖାଉଛନ୍ତି, ବାପ ପୁଅ ସେଠି ମଜା କରୁଛନ୍ତି। ବସିବା ଆମେ। କ'ଣ ଚାଲିଛି? ବାର୍ଡକୁ ବାହାର କରିଛି ଆଉ ଦେଖିକି ସେ ମୋ ହାତ ଗୋଟେ ଚୋବେଇ ଦେଇଥିଲା। ସେ କେମିତି ହଉଛି ଦେଖନ୍ତୁ। ତମକୁ ଡର ଲାଗୁନି? ହଁ, ଯେତେବେଳେ ଦବ ଚୋବେଇ ଜାଣିବ ସେତେବେଳେ।
ଆଙ୍ଗୁଠି ଚୋବେଇ ପାରୁନି।
ମାନେ ତମର ଏତେ ମୋଟା ମୋଟା ଆଙ୍ଗୁଠି ଯେ ସେ ଜମା ଚୋବେଇ ପାରୁନି। ବୋଉ, ତାଙ୍କ ଆଙ୍ଗୁଠି ଏତେ ମୋଟା ଯେ ସେ ଚଟେଇ ଜମା ଚୋବେଇ ପାରୁନି।
ଆମର
ଚୋବେଇ ଦବ ହାତରେ, ଗଡ଼ି ତ ଆଙ୍ଗୁଠି ଗଡ଼ି କରିଦବ ରେ ପୁଅ। ହଁ, ସତରେ ତମ କାଇଁ ମାନେ ତାଙ୍କ ହାତକୁ ଏତେ ଜୋର ଚୋବଉଛି ସିଏ, ମାନେ ଜମା ଚୋବେଇ ପାରୁନି। କିନ୍ତୁ ଆମେ ହାତ ଦେଲେ ପୁରା ଗଡ଼ି କରିଦବ। ଆଉ ଗୋଟେ ଆଣୁନ, ଆଉ ଗୋଟେ ବାହାର କର।
ପପଳଟା ନାହିଁ, କୋଉଟା ଚୋବେଇ ଅଧିକ।
ଏଠି ସେ ଗ୍ରୀନଟା ଚୋବେଇବ, ସେ ଗ୍ରୀନଟା ବେଶୀ ଚୋବେଇବ। କାଢ, ଗ୍ରୀନଟା କାଢ। ପର୍ପଲଟା ପୁରା ମିନିଆଟା, ମାନେ ପୁରା ଛୋଟିଆଟା ହେଇଛି।
ତାକୁ ଗୋଟେ ଦିନ ସେ କାଇକି ପାଖକୁ ଛାଡ଼ିବ ଯେ।
ତମେ ଏମିତି ଧରୁଛ, ସିଏ ମରିଯିବ ଜାଣିଛ ନା? ଦେଖନ୍ତୁ, ଆଉ ଗୋଟେ ଚଟେଇ କାଢିଲେ। ଏଇଟା ଗ୍ରୀନ୍।
ଆର ଖାଲି ଇଏ ଖାଲି ବେଶୀ
ଇଏ ଖାଲି ଚୋବଉଛି। ପୁରା କେତେ ଜୋର ଚୋବଉଛି।
ମତେ ତ।
ଦେଖ, ଦେଖ, ଦେଖ।
ଏ ମା, ତମକୁ ଡର ଲାଗୁନି?
ସେ ଜାଗା ଚୋବେଇ ନ ପାରିଲେ ସେ ଆଉ ଗୋଟେ ଜାଗା ଚୋବେଇବ।
ଏଠି ଆୟୁ ଆୟୁର ହାତକୁ, ଆୟୁର ହାତକୁ ଚୋବା।
ଆଣେ ଇଆଡ଼କୁ।
କାଇଁ?
ଦେଖ, ଦେଖ, ଚୋବେଇ।
ସେ ତମକୁ ଜମା ଚୋବେଇ ପାରୁନି। ଏଇଟା କେତେ କ୍ୟୁଟ୍ ହେଇଛି ନା?
ଦେଖ, ଦେଖ, ଦେଖ।
ଏଇଟା ମୁଁ କହିଲି ଏଇଟା ପୁରା ଗୋଲୁ ମୋଲୁ ହେଇଛି ନା?
କାଟୁଛି ମାତ୍ର।
ହଁ।
କାଇଁ ଗୋଟେ ଆଙ୍ଗୁଠି ଆଣିଲେ ଟିକେ।
ମା, ମୋ ଆଙ୍ଗୁଠି ଚୋବେଇ ଦବ। ମୁଁ କହିଲି ଇଏ ପୁରା ସୁନ୍ଦରଟେ ହେଇଛି ନା?
ଇଏ ଖାଲି ଖୁମ୍ପୁନି, ପୁରା ଦାନ୍ତ ଧରି ରଗଡ଼ିକି ଇଏ କରୁଛି।
ପୁରା ମୋଟୁଟା ହେଇଛି, ମୋଟୁଟା ପୁରା ମୋଟୁ। ଇଏ ଏ ଘରର କିଙ୍ଗ ସିଏ, ରାଜା ଏ ଘର। ନାଇଁ, ଚୋବେଇ ଦବ।
ଆକୁ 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 ସେ ବେଶୀ ଦୁଷ୍ଟ ହଉଛି।
ଆଣେ, ଦେଖ।
ଆକୁ ବେଶୀ ଦୁଷ୍ଟ ହଉଛି।
ହଁ।
ଦେଖ, ଚୋବେଇଲା, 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 ଦେଖ।
ଦେଖନ୍ତୁ ସେ କେମିତି ଚୋବଉଛି।
ବାଳ ଭାଇ କୁରକୁରେ।
କ୍ରୋକୋଡାଇଲକୁ ଚୋବଉଛି।